ନାହାକା ଶେଷ ହେଇ ସୂତା ମରା ହେଉଛି, ସାଲ ହେଇକି ନାହାକା ପ୍ରସ୍ତୁତ ହେଇଗଲାଣି। ଉପରବେଳାକୁ ଆଜି ଗରଗରା ଦିଆଯିବ। ସେପଟେ ୧୪ ନାହାକା ଶେଷ ଆସିଲାଣି। ଅଖ ହଣା ଚାଲିଛି। ଅଖ ଉଛୁଳା ଅଖ, ସାନ ଉଛୁଳା ଆଉ ନାହାକା ଅଖ କାର୍ଯ୍ୟ ସବୁ ଚାଲିଛି। ଆମର ଆଉ ଗୋଟେ ଗୋଟେ ଚକ ବାକି ଅଛି। ପଇ କାଲି ଆସିବାର ସମ୍ଭାବନା ଅଛି। ଆଉ କାଲି ପଇ ଆସିଗଲେ ଆମର ଗୁରୁବାର କି ଶୁକ୍ରବାର ସୁଦ୍ଧା ଚକ ଶେଷ ହେଇଯିବ, ୪୨ଟି ଚକ।
ଚକ କାମ ପୁରା ସରିବାକୁ ପଡ଼ିବ। ଚକ କାମ ଆଉ କେତେ ବାଟ ଅଛି?
ଆଉ କେତେ ଗୋଟିଏ ଗୋଟେ ବାକି ଅଛି। ପଇ ଅସୁବିଧା ସକାଶୁ ରହିଯାଇଛି। ପଇ ଟିକେ ଖରା ବାହାରିବାରୁ ଆଉ ଗଣ୍ଡେ ଗଣ୍ଡେ ପଇ ଗୋଟେ ଗୋଟେ ଚକର ରହିଛି ବାକି। କାଲି ସୁଦ୍ଧା ପଳେଇ ଆସିବ।
ଆପଣମାନେ କେତେବେଳୁ କାମ ଆରମ୍ଭ କରୁଛନ୍ତି, କେତେଟା ପର୍ଯ୍ୟନ୍ତ?
କାମ ସକାଳ ୮ଟାରୁ ରାତି ୮।
ଆଚ୍ଛା, ତ ଶୀତଳ ଷଷ୍ଠୀ କ'ଣ ପରମ୍ପରା ରହିଛି? କିଛି ଚକ ଖଡିରା ହେବାର ବିଧି ରହିଛି?
ଶୀତଳ ଷଷ୍ଠୀ ଆମର ଚକ ଉପରେ ପଇଠ ହେଇକିରି ତାପରେ ମହାପ୍ରଭୁ ପନ୍ତି ଖାଆନ୍ତି ପଞ୍ଚୁମାଣ୍ଡରେ। ଯେ ବର୍ତ୍ତମାନ ଆମର ଆଗୁଆ ସେଟା ଖଞ୍ଜା ହେଇଯିବ, ତାରି ଉପରେ ଦଣ୍ଡା ଉପରେ ପନ୍ତି କରାଯିବ।
ତ କାମ କ'ଣ ଆଗୁଆ ଚାଲିଛି ନା କ'ଣ?
କାମ ଆଗୁଆ ଅଛି, କିଛି ଅସୁବିଧା ନାହିଁ। ୮ ଦିନ ଥିବା ପୂର୍ବରୁ ରଥ କାମ ଶେଷ ହେଇଯିବ।